କୋରେଇ ନିର୍ବାଚନ ମଣ୍ଡଳୀ ଅଶୋକ ବଳ ଅଛନ୍ତି, ସେ ଗ୍ୟାରେଣ୍ଟି ଦେଇ କହିପାରିବେ ମୁଁ ଏଇ ଏରିଆରେ ଏଇ କାମ କରିଛି ବୋଲିକି କହିପାରିବେ କି? ତାଙ୍କ ଜୀବନରେ ସେ କିଛି କରିପାରିନାହାନ୍ତି। MLA ଆଜ୍ଞା, ମୁଁ ଚାହୁଁଛି ବିଜେପି ହଉ।
ବିଜେପି?
ଆଜ୍ଞା।
ବିଜେପିରୁ କିଏ ହେବା ଦରକାର?
ସେମିତି କିଛି ମୁଁ ପର୍ଟିକୁଲାର କହିପାରିବିନି ଏଇ ଲୋକ ହେବା ଆବଶ୍ୟକ, କିନ୍ତୁ ବିଜେପି ହେବା ନିହାତି ଦରକାର।
କାହିଁ, ବିଜେଡି ଶାସନ କଣ ଠିକ ଠାକ ନଥିଲା?
ବିଜେଡି ଆଜ୍ଞା ଆମର ଆମର ଶୁଣନ୍ତୁ, ଆମର ଏବେ ବର୍ତ୍ତମାନ ଷ୍ଟାଣ୍ଡିଂରେ ଅଛନ୍ତି ଆମ କୋରେଇ ନିର୍ବାଚନ ମଣ୍ଡଳୀ ଅଶୋକ ବଳ ଅଛନ୍ତି, ସେ ଗ୍ୟାରେଣ୍ଟି ଦେଇ କହିପାରିବେ ମୁଁ ଏଇ ଏରିଆରେ ଏଇ କାମ କରିଛି ବୋଲିକି କହିପାରିବେ କି?
ଥିଲେ ତାପରେ
ତାଙ୍କ ଜୀବନରେ ସେ କିଛି କରିପାରିନାହାନ୍ତି। ଯେଉଁ ଆମର ଆକାଶ ଦାସ ନାୟକ କଥା କହୁଛନ୍ତି, ସେ ତ ବିଗତ 5 ବର୍ଷ ପୂର୍ବରୁ ହେଇକି ଯାଇଛନ୍ତି। ସେମାନେ ବି କହିପାରିବେ, ସେ ବି ନିଜେ କହିପାରିବେ ଯେ ମୁଁ ଏଇ ବ୍ଲକରେ, କୋରେଇ ବ୍ଲକରେ ଏଇ ପଞ୍ଚାୟତରେ ଏଇ କାମ କରିଛି ବୋଲିକି ଗ୍ୟାରେଣ୍ଟି ଦେଇ କହିପାରିବେ?
କିଛି କରିନାହାନ୍ତି କେହି?
କେହି କିଛି କରିନାହାନ୍ତି।
ବିଜେପି ଆସିଲେ କଣ କରିବ ବୋଲି ଗ୍ୟାରେଣ୍ଟି ଅଛି?
ସେମିତି ଆମେ ବି ଗ୍ୟାରେଣ୍ଟି ଦେବୁନି, ଏମାନେ କରିନାହାନ୍ତି ସେ କରିବ ବୋଲି କ'ଣ ଆମେ ଗ୍ୟାରେଣ୍ଟି ଦେଇପାରିବୁ? କିନ୍ତୁ ଆମର ସରକାର ବଦଳିବା ଦରକାର, ସରକାର ନିହାତି ବଦଳିବା ଆବଶ୍ୟକ।
ଏଠି
ଆଲେକ୍ଜାଣ୍ଡର।
କଣ ପାଇଁ? ଏ ତ ଅଶୋକ ବଳ ଅଛନ୍ତି, ବିଜୁ ଜନତା ଦଳ ସରକାରରେ ସେ ଜଣେ ବିଧାୟକ ଅଛନ୍ତି, ଆକାଶ ଦାସ ନାୟକ ମଧ୍ୟ ଥିଲେ।
ଆମେ ସବୁ ନୂଆ ନୂଆ କ୍ୟାଣ୍ଡିଡେଟ୍ ଚାହୁଁଛୁ, ନୂଆ ମୂଳ ବଦଳାଇବା ପାଇଁ ଆମେ ଚାହୁଁଛୁ।
କଣ ପାଇଁ କି? କଣ ସବୁ?
ବିଜେଡ଼ି ଆଜି 25 ବର୍ଷ ଶାସନ କରି ଆଜି ମୂଳ ପୋଛ କରି ଖାଇଯିବାରୁ ଆମେ ନୂଆ କ୍ୟାଣ୍ଡିଡେଟ୍ କରିବାକୁ ଚାହୁଁଛୁ।
କଣ ସବୁ ଖାଇ ଦେଇଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀରେ?
ଅନେକ ସଂସ୍ଥା ସବୁ ଖାଇ ବୁଡ଼େଇ ଦେଇଛନ୍ତି, ଆଉ ଆଜି ସବୁ ସଂସ୍ଥାକୁ ଗୋଟି ଗୋଟି କରି କହିହେବ?
ବେଷ୍ଟ MLA Alexander Das ହେବା ନିହାତି ଦରକାର।
ଆଲେକ୍ଜାଣ୍ଡର ଦାସ ହେବା ଦରକାର। କଣ ପାଇଁ କି? ମାନେ ଏବେ ତ ଷ୍ଟାଣ୍ଡିଂ MLA ଅଛନ୍ତି।
ଯୁବ ଚେହେରା, ଶିକ୍ଷାବିତ୍, ଏଣିକି ଆଗାମୀ ଦିନରେ ସେହି କୋରେଇ ନିର୍ବାଚନ ପାଇଁ କିଛି କରିପାରିବେ, ଏଇଟା ଆମର ସୌଭାଗ୍ୟ। ନିଶ୍ଚିନ୍ତ ଆମେ ଚିନ୍ତା କରିବୁ ଆଲେକ୍ଜାଣ୍ଡର ଦାସ ବିଧାୟକ ପଦରେ। ବିଜେପି, ଭାରତୀୟ ଜନତା ପାର୍ଟିର ନିହାତି ସରକାର ବଦଳିବା ଦରକାର। ଏ ସରକାରକୁ ଆମେ ଚାହୁଁଛୁ ନିହାତି ବଦଳିବା ଦରକାର। ୟା ପୂର୍ବରୁ ବିଜେଡ଼ି ଯେମିତି ତାର ବାରମ୍ବାର ବାରମ୍ବାର ବିଧାୟକ ପଦ ବଦଳି ଚାଲିଛି କୋରେଇରେ, ତାର ନେକ୍ସଟ ବିଧାୟକ ଆମେ ଚାହୁଁଛୁ ଆଲେକ୍ଜାଣ୍ଡର ଦାସ ନିହାତି ଦରକାର କୋରେଇରେ।
ଆମର ସରକାର ଯେମିତି ଆମର ଶାସନ କରୁଛନ୍ତି ନରେନ୍ଦ୍ର ମୋଦି, ଆମ ରାଜ୍ୟପାଳ, ଏ ଯେଉଁ ଆମ MLA ଅଛନ୍ତି ସବୁ, ଆ ପରେ ଯେଉଁ MLA ଯାଇଥିଲେ ତାଙ୍କ କଥା ତ କିଛି କହିହେବନି। ଏବେ ଯେଉଁ MLA ଭବିଷ୍ୟତ ଆମର କୋରେଇ ନିର୍ବାଚନ ମଣ୍ଡଳୀକୁ ଦେଉଛନ୍ତି, ଗୋଟେ ଭଲ ସାଂସଦ, ଜଣେ ଭଲ ରାଜ୍ୟପାଳ ଦେଇକି ଦିଅନ୍ତୁ, କିଏ ଜଣେ ଗୋଟେ ଭଲ ଜିଲ୍ଲାପାଳ ଦିଅନ୍ତୁ। ମୋ କହିବାର କଥା ହେଉଛି ଏଇଆ।
ଆମର କୋରେଇ ନିର୍ବାଚନର ବିଧାୟକ ଦରକାର ଆମର ଆଲେକ୍ଜାଣ୍ଡର ଭାଇ। ଆଲେକ୍ଜାଣ୍ଡର ଭାଇ ଆମର କୋରେଇ ବିଧାୟକ ହେଲେ ଆମକୁ ବହୁତ ଖୁସି ଲାଗିବ, ଆମର ବିଜେପି ଦଳ ତରଫରୁ।
ଏବେ ଯିଏ ଶାସନ କରୁଛନ୍ତି ଅଶୋକ ବଳ ଅଛନ୍ତି, ଆ ପୂର୍ବରୁ ଆକାଶ ଦାସ ନାୟକ ବି ଥିଲେ।
ଆଜ୍ଞା।
ଆକାଶ ଦାସ ନାୟକ ମଧ୍ୟ ଏବେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି। ସେମାନେ କଣ ଇଏ?
ଆଜ୍ଞା, ଯେଉଁମାନେ ଆଗରୁ ସବୁ ଥିଲେ, ତାଙ୍କର ଯେଉଁ ସବୁ ଚାଲା ଚମଚା ସବୁ ରହିଲେ, ସେଇମାନେ ବେଶୀ ମାନେ ଦ୍ୱନ୍ଦ୍ୱଟା କରିକି ବେଶୀ ମାନେ ଆଭଏଡ଼ କରି ଚାଲିଛନ୍ତି। କିନ୍ତୁ ଆମେ ଚାହୁଁଛୁ ନୂଆ ଆମର ବିଧାୟକ ହୁଅନ୍ତୁ, ଆଉ ନୂଆ ବିଧାୟକ ଆଲେକ୍ଜାଣ୍ଡର ହେଲେ ଆମକୁ ଟିକେ ବହୁତ ଖୁସି ଲାଗିବ।